ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ନ୍ୟୁ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଶନିବାର, ଟାଇମ୍ 5:30 ବାଜିଲାନ। ଆଜ୍ ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ମୁଇଁ ଆଜ୍ ଜଲ୍ଦି ଉଠଲି ଆଉ ଘର ଦ୍ୱାର ବନ୍ଧା ବୁନ୍ଧି କରୁଛେଁ ଦ୍ୱାର। ତ ଆଜ୍ ଆମେ ଯେନ୍ ପଡ଼ାନେ ରହେସୁଁ, ଡଣ୍ କରୁଛନ୍। ତ 4 ବାଜିଥିଲା, ନିନ୍ଦ ଫାକିଗଲା। ତ ଆର୍ ନି ଶୁଇନା, ସେଥିର୍ଲାଗି ଆର୍ କାଁ କରି ଶୁଇଥିମି ବୋଲି ଉଠଲି। ହେଲେ ମୁଇଁ ଯେନ୍ ଦିନୁ ଆକ୍ସିଡେଣ୍ଟ ହେଲି, ହେଦିନୁ ମୋର୍ ଖାଇବା, ପିଇବା, ଶୁଇବାରଟା, ଗାଧବାରଟା ସବୁ ବଦଲିଗଲା। ତ ଆସ୍ଲି ଗୋଡ଼ ହାତ ଟିକେ ମୁହଁ କାନ୍ ଧୁଇବାର୍ ଲାଗି, ହେଲେ ବରଫ ଏନ୍ତା ଲାଗୁଛେ, ବାସି ପାଏନ୍, ଟାଙ୍କିର୍ ପାନି, ଯେନ୍ଟା ବୋରିଂ ନଲକୁଆଁର୍ ପାନି ସାଙ୍ଗେ ମାରିକରି ଗୋଡ଼ ହାତ ମୁହଁ କାନ୍କେ ଗାଧଲେ ବି ଗାଧି ହେସି। ହେଲେ ଏନ୍ତା ଥଣ୍ଡା ପାନିକେ ବି ଗାଧେ ମୁଇଁ। ଏଇ ଆକ୍ସିଡେଣ୍ଟ ହେଲା ଦିନରୁ ଆର୍ ନି ଗାଧବା। ମୁଇଁ ରାତି ବତୁରେଇ ଦେଇଥିଲି ମୁଗ୍ ଦାଏଲ୍ ଆଉ ବିରି ଟିକେ ବାରି ମିଶେଇଛେଁ। ତ ଆଏଜ୍ ମୁଙ୍ଗିଆ ବନାମି, ଯେନ୍ଟା ମୁଗ୍ ବରା ବୋଲସନ୍ ଯେ। ତ ଆମେ ତ ମୁଙ୍ଗିଆ ବୋଲିକରି କହେସନ୍ ସମସ୍ତେ ଗାଁ ମେନ୍ତି। ଇହାଦେ ଗ୍ରାଇଣ୍ଡିଙ୍ଗ କର୍ମି ଆଉ ଘଣ୍ଟେ ଦେଢ଼ ଘଣ୍ଟା ରଖିଦେମି ଆଉ ତାପରେ ବନାମି ସକାଲର୍ ନାସ୍ତା। ନି ଗାଧି କରି ନାସ୍ତା ପାନି ବନଉଛେଁ ଆର୍ ଖାଉଛେଁ। ମତେ ବି ଭଲ୍ ନି ଲାଗ୍ବା। 10-12 ବରଷ୍ ହେଲା ଗାଧଲେ ଯାଇକରି ରନ୍ଧା ବଢ଼ା କି ନାସ୍ତା ପାନି ଆମର୍ ଘରେ ବନାସୁଁ, ଘମସୁଁ। ହେଲେ ନି ଗାଧି କରି ଖାଇବାର୍ ପଡ଼ଲା। ଏନ୍ତା ଦିନ୍ ବି ଆସ୍ଲା। ତ ମୁଇଁ ଆସ୍ଲି ଛତ୍ ଉପର୍, ଗ୍ରାଇଣ୍ଡିଙ୍ଗ କଲି ଆର୍ ରଖିଦେଲି। ଆରୁ ଟାଇମ୍ ହେଲାନ 7। ଆଉ କୁହୁଡ଼ି ଚାପିଛେ, ବେଲ୍ ବି ଉଦଲାନ, ହେଲେ ନାଇଁ ଦିସ୍ବା। ଆଉ ସବୁଆଡ଼େ କୁହୁଡ଼ି ଚାପିଛେ। ଆଏଜ୍ ଉପର୍କେ ଆସିଛେଁ, ଖୁବ୍ ଦିନରୁ ନି ଆସିଥାଇ। ଆର୍ ମୁଇଁ ଉପର୍କେ ଆସ୍ଲେ ତ ଯେବେ ଭିଡ଼ିଓ ଟିକେ ଦେସି, ତ ନେଇ ଆସିଥାଇ। ମାଣବସା ପୁରାଣ ବସିଥିଲେ, ସେଥିର୍ଲାଗି ଡଣ୍ ଆନିଛନ୍ ସରଲାକେ ଆଉ ଡଣ୍ କରୁଛନ୍। ତ ଡଣ୍ ଟିକେ ଦେଖବେ, ଚାଲୁନ୍ ଦେଖବେ। ଡଣ୍ ଦେଖବାର୍ ଲାଗି ମୁଇଁ ବି କେନ୍ ପାଖେ ଡଣ୍ କରୁଛନ୍ ବୋଲି ଛତ୍ ଉପର୍ ଆସିଛେଁ। ତ ଆମେ ଯେନ୍ଟା ରହେସୁଁ ପାଖେ ଗୁଟେ ନ। ବେଶୀ ଥଣ୍ଡା ଲାଗୁଛେ, ଚପଲ ବି ପିନ୍ଧି ନି ହେବା। ଆର୍ ଯେତେ ଥଣ୍ଡା ଲାଗୁଛେ ଯେ ମୁସ୍କିଲ୍। ଆଉ ତିନ୍ ମହଲା ଉପରକେ ଚଢ଼ିଛେଁ, ଚଢ଼ଲା ବେଲେ ହେଲେ କେନ୍ତା କରି ଯିମି ଯେ ମୁସ୍କିଲ୍। ତ ଚାଲୁନ୍ ଯିମା ଘର୍। ଟିକେ ବାରି ଦେଖ୍ଲି, ରହି ନି ହେବା, ବେଶୀ ଥଣ୍ଡା ଲାଗୁଛେ। ତ ଗଲେ ନାସ୍ତା ପାନି ବନାମି। ଭିଡ଼ିଓ। ଡଣ୍ କରବାର୍ ଠାନେ ଜରି ତିରପାଲ୍ ଢାପିଛନ୍, ସେଆଡ଼ୁ ଗରମ୍ ଲାଗୁଥିବା, ହେଲେ ଛତ୍ ଉପର୍ ତ ବେଶୀ ଥଣ୍ଡା ଲାଗୁଥିଲା। ମୁଇଁ ଆସ୍ଲି କିଚେନ୍, ଟାଇମ୍ 8:30 ବାଜିଲାନ। ଡଣ୍ 8 ବଜେ ସରାଲେ। ତ ପୁରା ଥଣ୍ଡା ଲାଗୁଥିଲା, ଗୋଡ଼ ପୁରା କେର୍ରି ଯାଇଥିଲା। ତ ଶାଲ୍ କମଲ୍ ଢାପି ହେଲି ଆର୍ ବସିଥିଲି। ଦରଦ୍ ବି ବେଶୀ ଦଉଛେ ଗୋଡ଼୍। ମୁଇଁ ତ ନିଜେ ନିଙ୍ଗ ଡଗରି ଗଲି, ଗୋଡ଼୍ ଭଲ୍ ନି ହେବାର୍ ଆର୍ ସିଢ଼ି ଚଢ଼ଲି। ଚାଲୁନ୍ ବନାମା। ବେଶୀ ଦିନରୁ ଆଏଜ୍ ଛନା ପନା କରୁଛେଁ। ମୁଗ୍ ଦାଏଲ୍ ମାନେ ମୁଙ୍ଗିଆ ବନାଲେ ସେଥି ବିରି ଟିକେ ବାରି, ବେଶୀ ତ ନାଇଁ, ଟିକେ ବାରି ଦେଲେ ଉଷାସ୍ ହେସି ଆର୍ ଭଲ୍ ଲାଗ୍ସି। ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟ କରି କହେବେ। ମୁଇଁ ତ ହେନ୍ତା କରି ବନାଲେ ବନାସି। ଆଉ ଛୋଟ୍ ଛୋଟ୍ କରି ବନଉଛେଁ, ଜଲ୍ଦି ସିଝବା ବୋଲି, ବେଶୀ ଟାଇମ୍ ଠିଆ ବି ନି ହେଇପାରେ, ସେଥିର୍ଲାଗି। ଡଣ୍ ଭଲ୍ ଲାଗୁଥିଲା। ଆଉ ମିଷ୍ଟର୍ ବି ରାତି ଡଣ୍ ଦେଖିଗଲେ, ତ ଟିକେ ବାରି ଭିଡ଼ିଓ କରିଦେଇଛନ୍ ହଉଛେ। ତ ମୁଇଁ ବନେଇ ସାର୍ଲି ମୁଗ୍ ବରା। ତ ବିରି ଟିକେ ଦେଲେ ଖୁବ୍ ଭଲ୍ ହେସି, ହାଲକା ହେସି। ଆଉ ମୁଗ୍ ଆଉ ଯେନ୍ ରାହେଲ୍ ଦାଏଲ୍ ଇ ଜିନିଷ୍ ମାନଙ୍କର୍ ଯାଏଁ ଜିନିଷ୍ ବନାଲେ ବି ଟିକେ ବି ଏନ୍ତା ଟାନ୍ କର୍ସି ବିରି, ଯେନ୍ତା ଉଶାସ୍ ନି ହେ। ମୁଇଁ ସେଥିର୍ଲାଗି ମୁଗ୍ ବରା ବନାଲେ ଏନ୍ତା ବିରି ଟିକେ ଦେସି। ତ ବନେଇ ସାର୍ଲି। ମିଷ୍ଟର୍ ଖାଇ ଖୁଆ କରି କାମ୍ କରି ଗଲେନ। ତ ଆଜିର୍ ମୋର୍ ବେଶୀ ଦିନରୁ ଭାବିଥିଲି ମୁଙ୍ଗିଆ ବନାମି ବୋଲି, ହେଲେ ଆଏଜ୍ ବନାଲି। ତ ଏନ୍ତା କରି ବନାଲେ ଭଲ୍ ଲାଗ୍ସି। ଆଜିର୍ ଛୋଟ୍ ଭିଡ଼ିଓ ଦେଖବେ। ଆର୍ ମିଷ୍ଟର୍ ଯାଇଥିଲେ ଡଣ୍ ଦେଖି, ତ ବାଣୀ ବାହାରିଲା, ଭିଡ଼ିଓ ଟିକେ କରିଦେଇଛନ୍। ଲାଷ୍ଟରେ ଟିକେ ବାରି ଦେଖବେ, ଆପଣମାନକେ ବି ଭଲ୍ ଲାଗ୍ବା।